ଜୟ ସୀତାରାମ ବନ୍ଧୁ। ହେ ମୋର ପ୍ରିୟ ଭଗବତ ପାଇଁ ବନ୍ଧୁଗଣ, ବିଶ୍ୱଜିତ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସକୃତ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ବିଷୟରେ ଅନେକ କିଛି କହିଛନ୍ତି। ଆଉ ଗୋଟେ କଥା ଯେ ସେ ପ୍ରଭୁଙ୍କର ସେ ରାମ ନାମର ମହିମା ବର୍ଣ୍ଣନା କରୁଛନ୍ତି। ଆସନ୍ତୁ, ସେ ରାମ ନାମଙ୍କ ମହିମା ବର୍ଣ୍ଣନା କରିବା ପୂର୍ବରୁ ପ୍ରଭୁଙ୍କର ସେ ନାମ ସଂକୀର୍ତ୍ତନ କରି ଆରମ୍ଭ କରିବା ସେଇ ବାଳକାଣ୍ଡ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ। ଆସନ୍ତୁ ବନ୍ଧୁ, ଶୁଣିବା ପ୍ରଭୁଙ୍କର ସେଇ ଗୋସ୍ୱାମୀ ତୁଳସୀ ଦାସ ଯେଉଁ ରାମ ନାମର ମହିମା ବର୍ଣ୍ଣନା କରିଛନ୍ତି, ସାରା ଜୀବଜଗତକୁ ବନ୍ଦନା କରୁଛନ୍ତି, ସେଇ ଦିବ୍ୟ ନାମକୁ ଆମେ ଶୁଣିବା। ନାମ କାମତରୁ କାଲ କରାଲା, ସୁମିରତ ସମନ ସକଳ ଜଗ ଜାଲା। ରାମ ନାମ କଲି ଅହିମତ ଦାତା, ହିତ ପରଲୋକ ଲୋକ ପିତୁ ମାତା। ଅର୍ଥାତ୍ ଏପରି କରାଳ କଳି କାଳରେ ନାମ ହିଁ କଳ୍ପବୃକ୍ଷ ସଦୃଶ୍ୟ। ସ୍ମରଣ କରିବା ମାତ୍ରେ ତାହା ଜଗତର ସମସ୍ତ ଜଞ୍ଜାଳ ନାଶ କରିଦିଏ। ଏହି ରାମ ନାମ କଳିଯୁଗରେ ମନୋବାଞ୍ଛିତ ଫଳ ପ୍ରଦାନ କରେ। ଏହା ପରଲୋକରେ ପରମ ହିତୈଷୀ ଏବଂ ଇହଲୋକରେ ମାତା ପିତା ସଦୃଶ ଅଟେ। ଅର୍ଥାତ୍ ଏହା ପରଲୋକରେ ଭଗବାନଙ୍କ ପରମଧାମ ପ୍ରଦାନ କରେ ଏବଂ ଇହଲୋକରେ ମାତା ପିତାଙ୍କ ପରି ସକଳ ପ୍ରକାରେ ପାଳନ ପୋଷଣ ଓ ରକ୍ଷଣ କରେ। ନହି କଲି କରମ ନ ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ। କାଲ ନେମି କଲି କପଟ ନିଧାନୁ, ନାମ ସୁମତି ସମରଥ ହନୁମାନ। ଅର୍ଥାତ୍ କଳିଯୁଗରେ କର୍ମ ନୁହେଁ କି ଭକ୍ତି ନୁହେଁ କି ଜ୍ଞାନ ନୁହେଁ, କେଉଁଥିରେ କିଛି ହେବ ନାହିଁ। ଏ ଯୁଗରେ ରାମ ନାମ ହିଁ ଏକମାତ୍ର ଆଧାର। କଳିଯୁଗ ହେଉଛି କପଟର ଖଣି। ଏହି କଳିଯୁଗ ରୂପୀ କାଳନାମୀ ଭୟଙ୍କର ରାକ୍ଷସକୁ ମାରିବା ନିମନ୍ତେ ରାମ ନାମ ହିଁ ବୁଦ୍ଧିମାନ ତଥା ସମର୍ଥ ହନୁମାନ। ଆପଣ ଦେଖନ୍ତୁ, ଗୋସ୍ୱାମୀ ତୁଳସୀ ଦାସ ଅତି ସରଳ ଓ ସୁନ୍ଦର। ଆମକୁ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ, ଆମକୁ ତପସ୍ୟା କରିବାକୁ ପଡ଼ିବ ନାହିଁ, ଧ୍ୟାନ କରିବାକୁ ପଡ଼ିବ ନାହିଁ। ଆମକୁ ଏକ ସରଳ ଓ ସହଜ ହେଉଛି ରାମ ନାମକୁ କହିଛନ୍ତି। ଆପଣ ରାମ ନାମ ଆମେ ଦେଖୁଛେ ଦୁଇଟି ଅକ୍ଷର ରା ଓ ମ, ଏମିତି ଦେଖିବାକୁ ଗଲେ ଗୋଟିଏ ଶବ୍ଦ। ଆମେ ପ୍ରତ୍ୟେକ ବ୍ୟକ୍ତି ଏ ରାମ ନାମ କହିବାରେ କିଛି ଅସୁବିଧା ନାହିଁ କି ଘୋଷିବାକୁ ପଡ଼ିବ ନାହିଁ କି ମନେ ରଖିବାକୁ ପଡ଼ିବ ନାହିଁ। ଆମେ ଆଖି ବନ୍ଦ କଲେ ସେ ରାମ ନାମ ଆସିବ, ଆଖି ଖୋଲିଲେ ବି ସେ ରାମ ନାମ ଆସିବ, ଆମ କାମ କରୁଥିବା ସମୟରେ ବି ସେ ରାମ ନାମ ଆସିବ, ଆମେ ଚାଲୁଥିବା ସେ ରାମ ନାମ ଆସିବ। ନିଜ ଭୌତିକ କାମ, ନିଜ ଘର ପରିବାର ଜଞ୍ଜାଳ ଗ୍ରସ୍ତରେ ରହିଥିଲେ ମଧ୍ୟ ସେ ରାମ ନାମ ଆସିବ। ତେଣୁକରି ଆମକୁ କେତେ ସହଜ ସରଳ କରାଯାଇଛି। ନା ଭକ୍ତି କରିବା, ନା ଜ୍ଞାନ କରିବା, ନା ଭକ୍ତି ଯୋଗ ଶିଖିବା, ନା ଜ୍ଞାନ ଯୋଗ ଶିଖିବା, ନା କର୍ମ ଯୋଗ ଶିଖିବା। ଏସବୁ ତ ଆମେ ନିଜ କାମ କରିବା ସମୟରେ ଚାଲିଯିବ, କିନ୍ତୁ ନିଜର କର୍ମ ଜଞ୍ଜାଳ ଭିତରେ, ଆମର ନିଜ ବ୍ୟସ୍ତ ବହୁଳ ଭିତରେ, ସମୟ ଭିତରେ ଆମକୁ କିଛି କରିବାକୁ ପଡ଼ିବ ନାହିଁ। ସେଇ ରାମ ନାମକୁ ଅନ୍ତର୍ମହତରେ ମନ ଭିତରେ ଜାଗ୍ରତ କରିବା, ତାହେଲେ କ'ଣ ହେବ ନା ଆମ ଇହଲୋକ ପରଲୋକ ଏବଂ କଳିଯୁଗର ସେ କରାଳ ଯେଉଁ ଗ୍ରାସ ସାରା ଜଗତରେ ଆପଣ ଦେଖନ୍ତୁ କପଟ କପଟ ହିଁ ଯେଉଁ ପରିବ୍ୟାପ୍ତ ହେଇଛି, ତାକୁ ଆମେ ସହଜରେ ସରଳରେ ଆମକୁ ବଳ ପ୍ରଦାନ କରିବ ତାକୁ ସଂଘର୍ଷ କରିବା ପାଇଁ, ସେଥିରୁ ମୁକ୍ତି ପାଇବା ପାଇଁ, ସେଥିରୁ ଦୂରରେ ରଖିବା ପାଇଁ ସେଇ ରାମ ନାମ ହିଁ ଏକମାତ୍ର ସତ୍ୟ ଓ ଆଧାର ଓ ଶକ୍ତିଶାଳୀ। ଆସନ୍ତୁ ଦୁହା ଶୁଣିବା। ରାମ ନାମ ନର କେଶରୁ କନକ କଶିପୁ କଲିକାଲ, ଜାପକ ଜନ ପ୍ରହ୍ଲାଦ ଜିମି ପାଲେ ହିଁ ନଲି ସୁରସାଲ। ଅର୍ଥାତ୍ ରାମ ନାମ ହେଉଛି ନୃସିଂହ ଭଗବାନ, କଳିଯୁଗ ହେଉଛି ହିରଣ୍ୟକଶ୍ୟପ ଓ ନାମ ଜପ କରୁଥିବା ଲୋକ ହେଉଛନ୍ତି ପ୍ରହ୍ଲାଦ ସମାନ। ତେଣୁ ଆପଣମାନେ ରାମ ନାମ ଜପ କରନ୍ତୁ, ଭକ୍ତ ପ୍ରହ୍ଲାଦ ଭଳି ସମାନ ହୋଇଯାଆନ୍ତୁ।
ଆଉ ପ୍ରଭୁ ଭଗବାନ ନୃସିଂହ ବି ଆପଣଙ୍କୁ କୋଳାଗତ କରିବେ, ତାଙ୍କୁ କୋଳକୁ ନେଇଯିବେ, ଗେଲ କରିବେ, ଆପଣଙ୍କୁ ଆଶୀର୍ବାଦ କରିବେ। ସଦାବେଳେ ଆପଣ ତାଙ୍କ ହୃଦୟ କନ୍ଦରେ ଆମେ ରହିଯିବା। ଏହି ରାମ ନାମ ଦେବଶତ୍ରୁକୁ କଳିଯୁଗ ରୂପୀ ଦୈତ୍ୟକୁ ମାରି ନାମ ଜପ କରୁଥିବା ଲୋକଙ୍କୁ ପ୍ରହ୍ଲାଦ ଭଳି ରକ୍ଷା କରେ। ପ୍ରଭୁ କିଭଳି ପ୍ରହ୍ଲାଦଙ୍କୁ ପ୍ରତିଟି ସମୟରେ, ପ୍ରତିଟି ବିପଦରେ ରକ୍ଷା କରିଥିଲେ, ସେଇ କ'ଣ ଜପ କରୁଥିଲେ? ଓଁ ନମୋ ଭଗବତ ବାସୁଦେବାୟ, ଓଁ ନମୋ ଭଗବତ ବାସୁଦେବାୟ, ଓଁ ନମୋ ଭଗବତ ବାସୁଦେବାୟ। ଏହି ସରଳ ସହଜ 12 ଅକ୍ଷର ବିଶିଷ୍ଟ ଏହି ନାମକୁ ଜପ କରୁ କରୁ ସେ ପ୍ରଭୁଙ୍କର ହେଇଗଲେ। ଆଉ ପ୍ରଭୁ ସଦାବେଳେ ତାଙ୍କୁ ନିଜ କୂଳରେ ରଖିଦେଲେ, ହୃଦୟ ଭିତରେ ରଖିଦେଲେ। ତେଣୁ ସଦାବେଳେ ସେ ବିପଦରୁ ରକ୍ଷା କରିଦେଲେ। ଆସନ୍ତୁ ଚୌପାଇ ଶୁଣିବା। ଭାୟ କୁଭାୟ ଅନଖ ଆଲସହୁଁ, ନାମ ଜପତ ମଙ୍ଗଳ ଦିଶି ଦଶହୁଁ। ସୁମିରି ସୋ ନାମ ରାମ ଗୁଣ ଗାଥା, କରଉଁ ନାଇଁ ରଘୁନାଥ ହିଁ ମାଥା। ଅର୍ଥାତ୍ ସଦ୍ଭାବରେ ପ୍ରେମରେ ହେଉ କି ଅସଦ୍ଭାବରେ ଅବଜ୍ଞାରେ ହେଉ, କ୍ରୋଧବଶତଃ କିମ୍ବା ଆଳସ୍ୟବଶତଃ ହେଉ, ଯେକୌଣସି ଭାବରେ ନାମ ଜପ କଲେ ମଧ୍ୟ ଦଶ ଦିଗ କଲ୍ୟାଣମୟ ହୋଇଯାଏ। ସେହି ପରମ କଲ୍ୟାଣକାରୀ ରାମ ନାମ ସ୍ମରଣ କରି ଏବଂ ରଘୁନାଥଙ୍କୁ ପ୍ରଣାମ କରି ଶ୍ରୀରାମଙ୍କର ଗୁଣ ବର୍ଣ୍ଣନା କରୁଛି। ଦେଖନ୍ତୁ ନା, ଦ୍ୱାପର ଯୁଗରେ ରାଜା କଂସ କିଭଳି ପ୍ରଭୁ ଶ୍ରୀକୃଷ୍ଣଙ୍କର ସେଇ ଶତ୍ରୁ ହେଇଥିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କ ନାମ ଜପ କରୁ ନାମ ବି ତ ଛାଡ଼ୁନଥିଲେ। ବୈର ଭାବରେ ଶତ୍ରୁ ହିସାବରେ ବି ସେ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବି ହେଉଥିଲେ। ତଥାପି ପ୍ରଭୁ କ'ଣ କଲେ? ତାଙ୍କର ଚରଣ କମଳରେ ସ୍ଥାନ ଦେଇଦେଲେ। ତେଣୁକରି କୁହାଯାଉଛି, ଆପଣଙ୍କର ସେ ରାମ ନାମ, ସେ ନାମ ଜପ କେମିତି କେମିତି ଭାବରେ ବି କରନ୍ତୁ ନା କାହିଁକି, ଆପଣଙ୍କର ଭଲରେ କରନ୍ତୁ କି ଖରାପରେ କରନ୍ତୁ କିମ୍ବା ରାଗେଇ କରନ୍ତୁ କି ଆପଣ ଶୋଇକି ବି ଆପଣ କରନ୍ତୁ କି ଆଳସ୍ୟବଶତଃ କରନ୍ତୁ, ଯାହା ବି ସ୍ମରଣ କରୁନା କାହିଁକି, ପ୍ରଭୁଙ୍କୁ ପ୍ରଭୁ ହିଁ ଆପଣଙ୍କୁ ପ୍ରଦାନ କରିବେ, ପ୍ରଭୁ ହିଁ ଆପଣଙ୍କୁ ମିଳିଯିବେ। ଏଥିରେ କୌଣସି ମାନେ ଚିନ୍ତା କରିବାର ନାହିଁ। ମୋରି ସୁଧାରିହି ସୁସବ ଭାତି, ଯାସୁ କୃପା ନାହିଁ କୃପା ଅଘାତି। ରାମ ସୁସ୍ୱାମୀ କୁସେବକ କୁସେବକ ମୋସେ, ନିଜ ଦିଶି ଦେଖି ଦୟାନିଧି ପୋଷେ। ଅର୍ଥାତ୍ ସେଇ ଶ୍ରୀରାମ ମୋର ଯାବତୀୟ ଦୋଷ ମାର୍ଜନା କରିବେ। ସେଇ ଶ୍ରୀରାମ ମୋର ଯାବତୀୟ ଦୋଷ ମାର୍ଜନା କରିବେ, ଯାହାଙ୍କର କୃପା ଯେତେ କୃପା କଲେ ବି ତୃପ୍ତ ହୁଏ ନାହିଁ। ସେ ରାମଙ୍କ ପରି ମହାପ୍ରଭୁ କେଉଁଠି ଓ ମୋ ପରି ଅଧମ ସେବକ ବା କେଉଁଠି? ତଥାପି ସେଇ ଦୟାନିଧି ମୋ ପ୍ରତି ସଦା କୃପା ଦୃଷ୍ଟି ରଖି ମୋତେ ପାଳନ କରିଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ପ୍ରଭୁଙ୍କ ପାଖରେ ଏତେ ସବିନୟ ବିନୟ ହେଇ କହୁଛନ୍ତି ଯେ ପ୍ରଭୁ ମୋତେ ଦୟା କରିଛନ୍ତି, ମୁଁ କେଉଁଠି ଆଉ ପ୍ରଭୁ କେଉଁଠି? ତଥାପି ମୋତେ କେତେ ଦୟା କରିଛନ୍ତି, ଦୟାନିଧି ମୋ ପ୍ରତି କେତେ କୃପା ଦୃଷ୍ଟି କରିଛନ୍ତି, ମୋତେ ପାଳନ ପୋଷଣ କରୁଛନ୍ତି। ଲୋକହୁଁ ବେଦ ସୁସାହିବ ରୀତି, ବିନୟ ସୁନତ ପହିଚାନତ ପ୍ରୀତି। ଗନି ଗରିବ ଗ୍ରାମ ନର ନାଗର, ପଣ୍ଡିତ ମୁହ ମଲିନ ଉଜାଗର। ସୁକବି କୁକବି ନିଜ ଅତି ନିଜ ମତ ଅନୁହାରୀ, ନୃପହି ସରାହତ ସବ ନର ନାରୀ। ସାଧୁ ସୁଜାନ ସୁଶୀଲ ଗୁଣପାଲା, ଈଶ ଅଂଶ ଭବ ପରମ କୃପାଲା। ସୁନି ସନମାନ ହିଁ ସଭୟ ସୁବାନୀ, ଭନିତି ଭଗତି ନୀତି ଗତି ପହଚାନି। यह ପ୍ରାକୃତ ମହିପାଲ ସ୍ୱଭାଉ, ଜାନ ଶିରୋମଣି କୋଶଲ ରାଉ। ଆସନ୍ତୁ ବନ୍ଧୁ, ସେ ଭାବାର୍ଥକୁ ଶୁଣିବା। ଲୋକରେ ଏବଂ ବେଦରେ ମଧ୍ୟ ଏହି ରୀତି ପ୍ରସିଦ୍ଧ ଯେ ଉତ୍ତମ ସ୍ୱାମୀ ସେ ଦାସର ବିନୟ ଶୁଣିବା ମାତ୍ରେ ତାର ପ୍ରେମକୁ ଚିହ୍ନି ପାରନ୍ତି। ଧନୀ, ଦରିଦ୍ର, ଗାଉଁଲି, ସହରୀ, ପଣ୍ଡିତ, ମୂର୍ଖ, ଯଶସ୍ୱୀ, ଅପଯଶସ୍ୱୀ, ସୁକବି ଓ କୁକବି ପ୍ରକୃତି ସକଳ ନରନାରୀ ନିଜ ନିଜର ବୁଦ୍ଧି ଅନୁସାରେ ରାଜାଙ୍କୁ ପ୍ରଶଂସା କରନ୍ତି। ତୁମ ସାଧୁ, ସୁବୁଦ୍ଧି, ସୁଶୀଳ ଏବଂ ଈଶ୍ୱରଙ୍କ ଅଂଶରେ ଜାତ ଦୟାଳୁ ରାଜା ସମସ୍ତଙ୍କ ସ୍ତୁତି ଶୁଣି ଏବଂ ସେମାନଙ୍କର ବାଣୀ, ଭକ୍ତି ଓ ବିନୟ ଓ ଗତିବିଧି ଜାଣି ସୁନ୍ଦର ମଧୁର ବଚନରେ ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦାନ କରନ୍ତି। ଏହା ସିନା ସାଧାରଣ ସଂସାରୀ ରାଜାଙ୍କର ସ୍ୱଭାବ, କିନ୍ତୁ କୋଶଳନାଥ ଶ୍ରୀରାମ ତ ଜ୍ଞାନ ଶିରୋମଣି। ରିଝତ ରାମ ସନେହ ନିଶୌତେ, କୋ ଜଗ ମନ୍ଦ ମଲିନମତି ମୋତେ। ଅର୍ଥାତ୍ ପ୍ରଭୁ ଶ୍ରୀରାମ ବିଶୁଦ୍ଧ ପ୍ରେମ ଦ୍ୱାରା ହିଁ ପ୍ରସନ୍ନ ହୋଇଥାନ୍ତି, କିନ୍ତୁ ଜଗତରେ ମୋ ଠାରୁ ବଳି ମୂର୍ଖ ଓ ମଳିନ ବୁଦ୍ଧି ମନୁଷ୍ୟ ଆଉ କିଏ ଥିବ? ଦେଖନ୍ତୁ, ପ୍ରଭୁ ଗୋସ୍ୱାମୀ ତୁଳସୀ ଦାସ ନିଜକୁ ମୂର୍ଖ ବିଚାର କରୁଛନ୍ତି ଆଉ ମଳିନ ବୁଦ୍ଧି ମନୁଷ୍ୟ କହୁଛନ୍ତି, କିନ୍ତୁ ତାଙ୍କ ଭଳି ଏତେ ମହାନ ଆତ୍ମାନ, ମହାନ ସନ୍ଥ କାହିଁକି ବା କେଉଁଠି ରହିଛି? ଏତେ ଦେଖନ୍ତୁ, ଆମେ ଯେଉଁକି ଦେଖୁଛେ ଏବେ ବର୍ତ୍ତମାନ ଆମ୍ବ ଗଛ ଅଛି, ଆମ୍ବ ଫଳିଛି, ଆମ୍ବ ଗଛରେ ଆମ୍ବ ଫଳିଛି। ସିଏ କ'ଣ କରୁଛି ନା ମୁହଁଟା ତଳକୁ ରହିଛି। ସିଏ କହୁଛି, ମୋ ଠାରୁ ତୁମେ ଫଳ ନେଇଯାଅ, ନେଇକି ତୁମେ ଖାଇକି ଆତ୍ମତୃପ୍ତି ଲାଭ କର। ତେଣୁ ଫଳନ୍ତି ଗଛ ସଦାବେଳେ ତଳକୁ ଥାଏ। ସେ ଚାହେଁ ମୁଁ ଫଳ ସମସ୍ତେ ଖାଇକି ସେ ଆନନ୍ଦ ଅନୁଭବ କରନ୍ତୁ। ତେଣୁକରି ଯେଉଁମାନେ ମହାନ ବ୍ୟକ୍ତି, ମହାନ ଆତ୍ମା, ସଦାବେଳେ ନମ୍ର ଓ ଭଦ୍ର ଏବଂ ତା ସହିତ ସଦାବେଳେ ସମସ୍ତଙ୍କ ପାଇଁ ଦୟା ପରବଶ ହେଇଥାନ୍ତି। ଆସନ୍ତୁ ବନ୍ଧୁ, ଶୁଣିବା ଦୋହା। ଷଠ ସେବକ କି ପ୍ରୀତି ରୁଚି ରଖହିଁ ରାମ କୃପାଲୁ, ଉପଲକିଏ ଜଲ ଯାନ ଯେହିଁ ସଚିବ ସୁମତି କପି ଭାଲୁ। ଅର୍ଥାତ୍ ତଥାପି କୃପାଳୁ ପ୍ରଭୁ ଶ୍ରୀରାମ ମୋ ପରି ଦୁଷ୍ଟ ସେବକର ପ୍ରୀତି ଓ ରୁଚି ଅବଶ୍ୟ ସ୍ୱୀକାର କରିବେ। ସିଏ ତ ପୁଣି ପଥରକୁ ବୋଇତ ଓ ଭାଲୁ ବାନରମାନଙ୍କୁ ବୁଦ୍ଧିମାନ ମନ୍ତ୍ରୀ କରିଦେଇଥିଲେ। ହୋಂ କହାବତ ସବୁ କହତ ରାମ ସହତ ଉପହାସ, ସାହିବ ସୀତାନାଥ ସୁସେବକ ତୁଳସୀ ଦାସ। ଅର୍ଥାତ୍ ସମସ୍ତେ ମୋତେ ଶ୍ରୀରାମଙ୍କର ସେବକ ବୋଲି କହୁଛନ୍ତି ଏବଂ ମୁଁ ମଧ୍ୟ ଅଲାଜୁକ ଭଳି କହିବା ଲୋକଙ୍କୁ ବିରୋଧ ନ କରି ସେପରି ବୋଲାଇ ହେଉଛି। କୃପାଳ ପ୍ରଭୁ ଶ୍ରୀରାମ ମୋ ପରି ମୋର ହେତୁ ଏତେ ନିନ୍ଦା ସହୁଛନ୍ତି ଯେ, କୃପାଳ ପ୍ରଭୁ ଶ୍ରୀରାମ ମୋର ହେତୁ ମୋ ପାଇଁ, ମାନେ ମୋର ହେତୁ ମୋ ପାଇଁ ଏତେ ନିନ୍ଦା ସହୁଛନ୍ତି ଯେ, ସୀତାପତିଙ୍କ ପରି ପ୍ରଭୁଙ୍କର ପୁଣି ତୁଳସୀଦାସ, ସୀତାପତିଙ୍କ ପ୍ରଭୁ ଆଉ ପୁଣି ତୁଳସୀ ଦାସ ପରି ସେବକ। ଆସନ୍ତୁ ଶୁଣିବା ଚୌପାଇ। ଅତି ବଡ଼ି ମୋରି ଢିଠାଇ ଖୋରି, ଶୂନ୍ୟ ଘ ନରକହୁଁ ନାକ ସକୋରି। ସମୁଚି ସହମ ମୋହି ଅପଡର ଅପନେ, ସୋ ଶୁଦ୍ଧି ରାମ କିନ୍ନି ନହିଁ ସପନେ। ଅର୍ଥାତ୍ ଏହା ମୋର ବିରାଟ ଦୁଷ୍ଟତା ଓ ଦୋଷ। ମୋର ପାପ କଥା ଶୁଣି ନରକ ବି ନାକ ଟେକୁଛି। ଅର୍ଥାତ୍ ମୋ ପାଇଁ ନରକରେ ବି ସ୍ଥାନ ନାହିଁ। ଏହା ହୃଦୟଙ୍ଗମ କରି ମୁଁ ମୋର କଳ୍ପିତ ଭୟରେ ଆତଙ୍କିତ। ଅଥଚ ଭଗବାନ ଶ୍ରୀରାମ ତ ସ୍ୱପ୍ନରେ ସୁଦ୍ଧା ଏଥିପ୍ରତି ମୋର ଦୁଷ୍ଟତା ଓ ଦୋଷ ପ୍ରତି ଧ୍ୟାନ ଦେଇନାହାନ୍ତି। ଶୁନି ଅବଲୋକି ସୁଚିତ ଚଖ ଚାହିଁ, ଭଗତି ମୋରି ମତି ସ୍ୱାମୀ ସରାହି। କହତ ନସାଇ ହୋଇ ଶିବ ନେଇକି, ରିଜତ ରାମ ଜାନି ଜନ ଚିକି। ଅର୍ଥାତ୍ ବରଂ ମୋର ପ୍ରଭୁ ଶ୍ରୀରାମ ସବୁ କଥା ଶୁଣି, ଦେଖି ଓ ନିଜର ସୁଚିତ ରୂପୀ ଚକ୍ଷୁରେ ନିରୀକ୍ଷଣ କରି ମୋର ଭକ୍ତି ଓ ବୁଦ୍ଧିକୁ ଓଲଟି ପ୍ରଶଂସା କରୁଛନ୍ତି। କାରଣ ମୁଁ କହିବାରେ ବରଂ ଭୁଲ ଥାଇପାରେ, କିନ୍ତୁ ମୋ ହୃଦୟ ଶୁଦ୍ଧ, ଅର୍ଥାତ୍ ହୃଦୟରେ ତାଙ୍କ ସେବକ ହେବାକୁ ଯୋଗ୍ୟ ନୁହେଁ ଜାଣି ମୁଁ ନିଜକୁ ପାପୀ ଓ ଦୀନ ବୋଲି ମାନୁଛି। ପ୍ରଭୁ ଶ୍ରୀରାମ ମଧ୍ୟ ଦାସ ହୃଦୟର ଏହି ଉତ୍ତମ ସ୍ଥିତି, ନିର୍ମଳତା ଜାଣି ପ୍ରସନ୍ନ ହେଉଛନ୍ତି। ରହତି ନ ପ୍ରଭୁ ଚିତ ଚୁକ କିଏ କି, କରତ ସୁରତି ଶୟ ବାର ହିଏ କି। ଯେହି ଅଙ୍ଗ ବଧେଉ ବ୍ୟାଧ ଜିମି ବାଲି, ଫିରି ସୁକଣ୍ଠ ଶୋଇ କିନ୍ନି କୁଚାଲି। ଅର୍ଥାତ୍ ଭକ୍ତମାନଙ୍କର ଭୁଲ ଭାବ, ଭୁଲ ଭଟକା ପ୍ରଭୁଙ୍କର ମନେ ରହେ ନାହିଁ, କିନ୍ତୁ ସେ ଭକ୍ତମାନଙ୍କର ସଦ୍ଗୁଣକୁ ହୃଦୟରେ ଶତ ଶତ ବାର ସ୍ମରଣ କରୁଛନ୍ତି। ଯେଉଁ ପାପ ହେତୁ ସେ ବାଳିକୁ ବ୍ୟାଧ ପରି ମାରିଥିଲେ, ସୁଗ୍ରୀବ ପୁଣି ସେହିପରି ଅସଦାଚରଣ କଲେ। ଆସନ୍ତୁ ବନ୍ଧୁ, ଏଇଠି ପ୍ରଭୁଙ୍କୁ ବିରାମ ଦେବା। ପୁଣି କାଲିକିଆ ପୁଣି ଆରମ୍ଭ କରିବା ସେଇ ରାମଚରିତ ମାନସ। ପ୍ରଭୁଙ୍କର ସେଇ ପବିତ୍ର ନାମ, ରାମ ନାମକୁ ଆମେ ଜପ କରିବା, ଶୁଣିବା, ମନନ କରିବା, ଆନନ୍ଦିତ ହେବା।
ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।